ସାଳନ୍ଦୀ ନଦୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ। ନଦୀରେ ବୁଡ଼ି ଜଣେ ଯୁବକ ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ଖଣ୍ଡତାର ନିକଟ ସାଳନ୍ଦୀ ନଦୀରେ। ଆଜି ଚାରିଜଣ ଯୁବକ ଗାଧୋଉଥିବା ବେଳେ ବୁଡ଼ି ଯାଇଥିବା ଦେଖିଥିଲେ ଶହୀଦ ଭଗବତ ସେନା ସଦସ୍ୟ। ତୁରନ୍ତ ଦମକଳ ବିଭାଗକୁ ଜଣାଇବା ସହ ଉଦ୍ଧାର କାର୍ଯ୍ୟରେ ଶେଷ ପର୍ଯ୍ୟନ୍ତ ସହଯୋଗ କରିଥିଲେ। ତେବେ ଉଦ୍ଧାର ସମସ୍ତଙ୍କ ମଧ୍ୟରୁ ଗୁରୁତର ଅବସ୍ଥାରେ ଜଣକୁ ଭଦ୍ରକ ମେଡିକାଲ ଭର୍ତ୍ତି କରାଯାଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।